ସମସ୍ତଙ୍କୁ ମୋର ସାଦର ନମସ୍କାର। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସଭାପତି ବସନ୍ତ ମାଝୀ ମହୋଦୟଙ୍କ ଦ୍ୱାରା ଆୟୋଜିତ ଏହି ପ୍ରିୟ କବିଙ୍କର କବିତାଟିଏ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛି ମୁଁ ମନୋରମା ମିଶ୍ର। ଗୋଟିଏ କବିତା ପଢୁ ପଢୁ ଯଦି ମନକୁ ଛୁଇଁଗଲା, ତେବେ କବିଙ୍କ ପାଇଁ ମନରେ ଗୋଟେ ଉଚ୍ଚ ଧାରଣା ଚାଲିଆସେ। ସତରେ କବିତାକୁ ନେଇ ତ କବିଙ୍କ ପରିଚିତି। ତାପରେ ସେ କବିଙ୍କର ଅନ୍ୟ କବିତାକୁ ମନ ଖୋଜି ହୁଏ। ଯେମିତି ମୁଁ ଖୋଜିଥିଲି ମୋର ପ୍ରିୟ କବି ବୀଣାପାଣି ପଣ୍ଡାଙ୍କ କବିତାକୁ। କବି ବୀଣାପାଣି ପଣ୍ଡା, ଜହ୍ନବଗିଚା, ଯାଜପୁର। ଅଳ୍ପ ପଢି ତାଙ୍କ କବିତାକୁ ଭଲ ପାଇଛି। ତାଙ୍କ କବିତା ପଢିଛି ଅର୍ପିତାରେ, ଇସ୍ତାହାରରେ, ମନୀଷାରେ। ଏଇ ପତ୍ରିକା ସବୁ ମୁଁ କ୍ରମାନ୍ୱୟରେ ପାଇଥାଏ ମୋର ଗପ ପାଇଁ। ବାସ୍, ସେତିକି ପଢିଛି ତାଙ୍କୁ, କିନ୍ତୁ ଖୁବ୍ ମନକୁ ଛୁଇଁ ଯାଇଥିବା କବିତା। ପରେ ଜାଣିଛି ସେ ଓଡ଼ିଆ କାବ୍ୟ ଜଗତର ଏକ ପରିଚିତ ନାମ। ତାଙ୍କ କବିତାର ସୂକ୍ଷ୍ମ ବିଚାରବୋଧ, ନୂତନ ଭାବଭଙ୍ଗୀ ଏବଂ ସୁବୋଧ୍ୟ ତଥା ଅର୍ଥବହ ସୁନ୍ଦର ପଙ୍କ୍ତି ସବୁରେ ତାଙ୍କ ସ୍ୱାତନ୍ତ୍ର୍ୟ ବାରି ହୋଇ ପଡ଼େ। ମୁଁ ଟିକେ ଟିକେ ଝଲକ ଦେବି। ସେ ତାଙ୍କର ଗଜଲ ମୁହୂର୍ତ୍ତ ମୁହୂର୍ତ୍ତରେ ଲେଖନ୍ତି, ଜୀବନ ଯାକ ମୋ ଜୀବନ ପାଖରେ ବସିଛି ଆଣ୍ଠୁ ଭାଙ୍ଗି, ମୁଗ୍ଧ ଆଖିରେ କାଳେ ସେ ମୋ ଆଡ଼େ ଚାହିଁବ ଥରକ ଲାଗି, କାଳେ କାଳେ କେବେ ମୋତେ ପାଖକୁ ଡାକିବ, କହିବ ଆ ମୋ ମିତ, ସେଦିନ ଏ ମୋର ଶିଥିଳ ସ୍ନାୟୁରେ ସଞ୍ଚରି ଯିବ ସ୍ରୋତ। ଠିକ୍ ସେମିତି କବିତାର କବିତାରେ ତାଙ୍କର ଗୋଟିଏ ପଙ୍କ୍ତି, କବିତା ବଦଳାଇ ପାରେ ନାହିଁ ବିଳମ୍ବିତ ଭାଗ୍ୟ, ଅତୀତକୁ ବର୍ତ୍ତମାନ କରିପାରେ ନାହିଁ, ବର୍ତ୍ତମାନକୁ ଭବିତବ୍ୟ। ପୃଥିବୀର ପ୍ରତିଟି ଦୁଃଖୀ ଆତ୍ମା ନିକଟରେ ପୂଜାର ନୈବେଦ୍ୟ ଭଳି ନିଜକୁ ନିଃସର୍ତ୍ତରେ ପରସି ଦିଏ କବିତା। ବର୍ତ୍ତମାନ ମୁଁ ତାଙ୍କର ଇସ୍ତାହାରରେ ପ୍ରକାଶିତ ଗୋଟିଏ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ଉଦାହରଣ। ଆପଣମାନେ ଶୁଣିବେ। ସୁନ୍ଦର ଶବ୍ଦବିନ୍ୟାସ, ଆହୁରି ସୁନ୍ଦର ଭାବାର୍ଥ, ସୁବୋଧ୍ୟ, ମନଛୁଆଁ, ପ୍ରାଣରେ ଆଲୋଡ଼ନ ସୃଷ୍ଟି କରେ। ବୀଣାପାଣି ପଣ୍ଡାଙ୍କର କବିତା ଉଦାହରଣ। ଦିନେ ଯାହାର ସମୁଦ୍ର ହେବାର ଥିଲା, ସେ ସୀମିତ ରହିଲା ସରସୀରେ। ଦିନେ ଯାହାର ସମୁଦ୍ର ହେବାର ଥିଲା, ସେ ସୀମିତ ରହିଲା ସରସୀରେ। ଯିଏ ଶତଦଳ ପଦ୍ମ ହୋଇ ଦିଗ୍ବିଦିଗ ମହକାଇ ଦେବାର ଥିଲା, ସେ ଫୁଟିଲା ଓ ଫୁଟିଲା ଅଗ୍ନାଗ୍ନି ଅରଣ୍ୟ ମଝିରେ, ଯେଉଁ ଅରଣ୍ୟକୁ ସଂଯୋଗ କରୁନଥିଲା କୌଣସି ରାଜପଥ, ଯାହାର ଆଖପାଖରେ ଅନେକ ଦୂର ଯାଏଁ ନଥିଲା ଜନପଦ। ଏକ ସାଧାରଣ ଉଚ୍ଚାରଣ ଧରି ରଖିପାରେ ଶହ ଶହ ମଧୁର ବିସ୍ଫୋରଣ। ସାମାନ୍ୟ ଦୃଷ୍ଟିପାତ ପଥର ସନ୍ଧିରୁ ଫିଟାଇପାରେ ପ୍ରଚଣ୍ଡ ପ୍ରପାତ। ଯିଏ ଏସବୁର ଉଦାହରଣ ହେବାର ଥିଲା, ସେ ଶାଳଭଞ୍ଜିକା ହୋଇ ଶୋଭା ପାଇଲା ଶିଳାଗାତ୍ରରେ, ବିସ୍ଫୋରଣ ତ ଦୂର କଥା, ନିହାତି ଶିହରଣ ଶୂନ୍ୟ ଭାବମୁଦ୍ରାରେ। ଏକ ସାଧାରଣ ଉଚ୍ଚାରଣ ଧରି ରଖିପାରେ ଶହ ଶହ ମଧୁର ବିସ୍ଫୋରଣ। ସାମାନ୍ୟ ଦୃଷ୍ଟିପାତ ପଥର ସନ୍ଧିରୁ ଫିଟାଇପାରେ ପ୍ରଚଣ୍ଡ ପ୍ରପାତ। ଯିଏ ଏସବୁର ଉଦାହରଣ ହେବାର ଥିଲା, ସେ ଶାଳଭଞ୍ଜିକା ହୋଇ ଶୋଭା ପାଇଲା ଶିଳାଗାତ୍ରରେ, ବିସ୍ଫୋରଣ ତ ଦୂର କଥା, ନିହାତି ଶିହରଣ ଶୂନ୍ୟ ଭାବମୁଦ୍ରାରେ। ଉଦାହରଣ ହେବା ଏତେ ସହଜ ନୁହେଁ। ଉଦାହରଣ ହେବା ଏତେ ସହଜ ନୁହେଁ। ସହଜ ନୁହେଁ ସ୍ରୋତର ବିପରୀତରେ ଯାଇ ନିଜକୁ ସାବ୍ୟସ୍ତ କରିବା। ପବନର ଆଲିଙ୍ଗନ, ଢେଉର ଆକ୍ରମଣରୁ ମୁକୁଳି ଆସି ପ୍ରତିକୂଳ ପୃଥିବୀରେ ପ୍ରତିଷ୍ଠିତ ହେବା କିଛି ସହଜ ନୁହେଁ। ସହଜ ନୁହେଁ ସ୍ରୋତର ବିପରୀତରେ ଯାଇ ନିଜକୁ ସାବ୍ୟସ୍ତ କରିବା। ପବନର ଆଲିଙ୍ଗନ, ଢେଉର ଆକ୍ରମଣରୁ ମୁକୁଳି ଆସି ପ୍ରତିକୂଳ ପୃଥିବୀରେ ପ୍ରତିଷ୍ଠିତ ହେବା। ସେ ଉଦାହରଣ ଦେବାକୁ ହେବାକୁ ଚାହିଁନଥିଲା। ସେ ଉଦାହରଣ ହେବାକୁ ଚାହିଁନଥିଲା, ଚାହିଁଥିଲା ସଂସାରର ସବୁଠୁ ସୂକ୍ଷ୍ମ ସୁନ୍ଦର ସୁକୁମାର ପ୍ରବାଦ ପରି ପ୍ରେମ, ସବୁଠୁ କରୁଣ କୋମଳ କଳଙ୍କ ପରି କବିତା ହେବାକୁ। ନିଜ ଚାରିପାଖରେ ଘୁରି ବୁଲୁଥିବା ବିକ୍ଷୁବ୍ଧ ଦୀର୍ଘଶ୍ୱାସମାନଙ୍କୁ ନିଶ୍ୱାସର ଚନ୍ଦନ କସ୍ତୁରୀରେ ସୁରଭିତ ସୁଶୋଭିତ କରିବାକୁ। ଏବେ ଶିଉଳି ଲଗା ଶିଳାଲେଖ ପାଲଟିଛି ତାର କବିତା। ଏବେ ଶିଉଳି ଲଗା ଶିଳାଲେଖ ପାଲଟିଛି ତାର କବିତା। ଧୂଳି ଚରିଯାଇଥିବା ସମାଧି ତଳେ ଶୋଇ ରହିଛି ପ୍ରେମର କଙ୍କାଳ ଏବଂ ସେ ଭୁଲି ଯାଇଛି ସେମାନଙ୍କୁ ଉଜ୍ଜୀବିତ କରିବାର କୌଶଳ। ଅନାସକ୍ତ ଅଭ୍ୟାସରେ ବସି ବସି ଗଣୁଛି ଅରଣ୍ୟକୁ ଆସୁଥିବା ନିଶାରେ ନିଷାଦ, ବାନପ୍ରସ୍ଥୀ ସନ୍ନ୍ୟାସୀ, ମୃଗୟାମତ୍ତ ସମ୍ରାଟ ଓ ପାରିଷଦମାନଙ୍କର ପାଦଶବ୍ଦ।
ଯାହାର ସୂର୍ଯ୍ୟ ହୋଇ ଦିଗ ଦିଗନ୍ତ ଆଲୋକିତ କରିବାର ଥିଲା, ଦିନେ ଯାହାର ସୂର୍ଯ୍ୟ ହୋଇ ଦିଗ ଦିଗନ୍ତ ଆଲୋକିତ କରିବାର ଥିଲା, ସେ ଏବେ ଇନ୍ଧନ ହୋଇ ଜଳୁଛି ବନ୍ଧନର ରନ୍ଧନଶାଳାରେ। ଯିଏ ପଣତରେ ପବନକୁ ବାନ୍ଧି ରଖିବାକୁ ଚାହିଁଥିଲା, ଯିଏ ପଣତରେ ପବନକୁ ବାନ୍ଧି ରଖିବାକୁ ଚାହୁଁଥିଲା, ଚିରକାଳ ଲାଗି ସେ ବନ୍ଦୀ ହୋଇ ରହିଯାଇଛି ପବନର ପଞ୍ଜୁରୀ ଭିତରେ। ଚିରକାଳ ଲାଗି ସେ ବନ୍ଦୀ ହୋଇ ରହିଯାଇଛି ପବନର ପଞ୍ଜୁରୀ ଭିତରେ। ଇଏ ହେଉଛି ତାଙ୍କ କବିତା। ତାଙ୍କ କବିତା ଯେତେ ପଢିଲେ ବି ବହୁତ ଭଲ ଲାଗେ ପଢିବାକୁ। ଖୁବ୍ ସହଜରେ ତାଙ୍କ କବିତା ଗୁଡ଼ିକ ବୁଝି ହୋଇଯାଏ। ତାଙ୍କ କବିତା କାହିଁକି କେଜାଣି ଏଇଟା ଆକର୍ଷଣୀୟ ମୁଁ ବୁଝିପାରିନି। ଆପଣମାନେ ବି ଶୁଣିଲେ। ଧନ୍ୟବାଦ।